ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡା ଘାଟି ନିକଟରେ ଏକ ଡକାୟତ ଘଟଣା ଘଟିଯାଇଥିବା ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟା ସମୟରେ ଟିକିରି ଗାୟତ୍ରୀ ଭଣ୍ଡାର ଆଳୁ ଗୋଦାମରେ ଅଣ୍ଡା ଦେଇ ୧,୬୦,୦୦୦ ଟଙ୍କା ନେଇ ରାୟଗଡା ଫେରୁଥିବା ସମୟରେ କାଳିଆପଡା ଘାଟିରେ କେହି ଅଜଣା ଦୁର୍ବୃତ୍ତ ୨ଟି ବାଇକରେ ଆସି ଲଙ୍କାଗୁଣ୍ଡ ମାରି ସମସ୍ତ ପଇସା ଛଡାଇ ନେଇଥିବା ଗାଡିର ଡ୍ରାଇଭର ରାମସ୍ବାମି ଗୋରଡା ଏବଂ ହେଲପର ଶୁଶାନ୍ତ କାଲପା ଟିକିରି ଥାନାରେ ଜଣାଇଥିଲେ। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଛାନଭିନ୍ କରିଥିଲେ। ଫଳରେ ସନ୍ଦେହ ହେବାରୁ ଗାଡି ଡ୍ରାଇଭର ଏବଂ ହେଲପରକୁ ଅଟକ ରଖି ପଚରାଉଚରା କରିବା ସମୟରେ ସେମାନେ ହିଁ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଟିକିରି ପୋଲିସ ସେମାନଙ୍କଠାରୁ ୧,୪୬,୯୬୦ ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ ଜବତ କରି କେସ୍ ନମ୍ବର ୧୨୫/୨୧ରେ ଅଣ୍ଡର ଆଇପିସି ସେକ୍ସନ ୪୦୭, ୪୦୮, ୪୨୦, ୧୨୦B IPC ଧାରାରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।